ପାଖରେ ପୁରା ଭିଡ଼।
ମିଳୁଛି ନା କଣ?
ହଁ, ଏଠି ଶସ୍ତା ମାନେ ଭାଇଙ୍କ ପାଖରେ ସକାଳୁ ବହୁତ ଭିଡ଼। ଆଜି ଭାଇଙ୍କର ସବୁ ସରିଗଲାଣି।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିପୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜିର ଭିଡ଼ିଓଟା ଗୋଟେ ସିମ୍ପଲ୍ ଜର୍ଣ୍ଣି, କିନ୍ତୁ ବହୁତ ସ୍ପେଶାଲ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏବେ ଖରାରେ ବସିକି ଉଠିଲି। 20ରୁ 25 ମିନିଟ୍ ସକାଳେ ବସିବା ଦ୍ୱାରା ବଡ଼ିକି ଭିଟାମିନ୍ ଡି ମିଳେ ଆଉ ମାଇଣ୍ଡ ପୁରା ଫ୍ରେଶ୍ ଲାଗେ। ଆଉ ସବୁବେଳେ ସକାଳୁ 20 ମିନିଟ୍ ଖଣ୍ଡେ ଖରାରେ ବସିବା ଦ୍ୱାରା ଦେହ ପାଇଁ ବହୁତ ଭଲ ବେନିଫିଟ୍। ଚାଲ ଯିବା ରୁମ୍। ବ୍ରେକଫାଷ୍ଟ ସାରିଲି ଆଉ ଖରାରେ 20 ମିନିଟ୍ ବସିକି ପଳେଇ ଆସିଲି ରୁମ୍କୁ। ଏବେ ଆଉ ଯାହା ବାକି କାମ ସାରିବି। ଆଜି ମୋର ଡ୍ୟୁଟି ଶେଷ ହେବ, ତ କାଲିଠୁ ମୁଁ ଘରକୁ ପଳେଇବି। ସାର୍ କହିଲେ କ'ଣ ଆନୁଆଲ୍ ସ୍ପୋର୍ଟସ୍ ହେବ, ସେଥିପାଇଁ ଆସିକି ଟିକେ ତାଙ୍କୁ ହେଲ୍ପ କରିବା ପାଇଁ। ତ ତା 20 21 ପଳେଇ ଆସିବି। ତ ଏବେ ଯାଉଛି, ସବୁ ଜିନିଷ ପତ୍ର ବି ଏପଟ ସେପଟ ହେଇକି ପଡ଼ିଛି, ସଜାସଜି କରିବି। ତାପରେ ପ୍ୟାଣ୍ଟ ସାର୍ଟ ମଇଳା ଅଛି, ସବୁ ସଫା କରିବି, ପରେ ଶୁଖେଇବି। ତାପରେ ଆଉ କିଛି ସମୟ ପରେ ଜିନିଷ ରେଡ଼ି କରିକି କ୍ଲାସ୍ ଇଭିନିଂ ସାରିକି ବାହାରିବି ଯିବା ପାଇଁ। ଏବେ ଯାଉଛି ଜିନିଷ ସଜେଇବାକୁ। ଗାଧୁଆ ସରିଗଲା, ଡ୍ରେସ୍ ସଫା ସରିଗଲା, ଡ୍ରେସ୍ ଶୁଖେଇକି ଆସୁଛି। ପୁରା କାମ ଶେଷ। ଏବେ ଖାଲି ଅପେକ୍ଷା ହେଉଛି ଇଭିନିଂ କ୍ଲାସ୍ରେ। ସରିଗଲା। ଏବେ ଟାଇମ୍ 4ଟା 25ରେ ନା କେତେବେଳେ ଟ୍ରେନ୍ ଅଛି। ବାକି ବାହାରିକି ପଳେଇବା, କାହିଁକିନା ଆଉ ଏବେ ଏଠୁ ବସ୍ ଫସ୍ ମିଳିବ କି କ'ଣ ମିଳିବ ଜାଣିନି। ଆଜି ଟିକେ ପଳେଇବା, କାହିଁକିନା ନଗଲେ ଘରକୁ ହେବନି। କାଲି ଗୋଟେ ଦିନ ଛୁଟି ମିଳିବ ମାନେ ଘରକୁ ଯିବା ପାଇଁ, ତାପରେ ଆଉ ଜମା ଘରକୁ ଯାଇପାରିବିନି। ତାପରେ ସେପଟ କ୍ଲାସ୍ କରିବାକୁ ଯିବାର ଅଛି। ଚାଲ ଯିବା ଘରକୁ, ଟିକେ ବୁଲାବୁଲି କରି ପଳେଇ ଆସିବା। ଚାଲ।
ପହଞ୍ଚିଗଲି ଷ୍ଟେସନ ବସ୍ ଷ୍ଟାଣ୍ଡରେ କଟକରେ, ଆଉ ଟ୍ରେନରେ ଗଲିନି। ଏବେ ଯାଉଛି ଏପଟେ, ଯିବି ହେରି ବସ୍ରେ। ଭଲ ଦେଖା ହବ ପୁରୀରେ। ଆଉ ଚାଲ ଯିବା ପୁରୀ।
ଆସିକି ପହଞ୍ଚିଲି। ଆଉ ଘରକୁ ଆସିକି ପହଞ୍ଚିଲା ପରେ ଟିକେ ମନକୁ ଟିକେ ଶାନ୍ତି ଲାଗେ ନା କ'ଣ? କେତେ ଦିନ ପରେ ଘର ଦେଖିକି ଖୁସି ଲାଗିଲା। ଆଉ
ଭିଡ଼ିଓ ପକେଇ ହେବନି, କାହିଁକି ନା ବହୁତ ସମୟ ବି ହେଇଗଲାଣି। ଭିଡ଼ିଓ ଏଡ଼ିଟ୍ କରିଛି ନା ଥମ୍ବନେଲ୍ ତିଆରି କରିଛି ନା କିଛି। କାଲି ପକେଇବି। ଆଉ
ଆସିଲେ ଆଉ ଦାଣ୍ଡ ନ ବୁଲିଲେ ମଜା କିଛି ନାହିଁ। ତ ଏବେ ଆସିକି ସକାଳୁ ଉଠିକି ଇଆଡ଼େ ମାର୍କେଟ ପଳେଇ ଆସିଲୁ ଟିକେ। କାହିଁ ଯାଇଛନ୍ତି ସଉଦା କିଣିବାକୁ, ତାଙ୍କ ସହିତ ପଳେଇ ଆସିଛି ମାର୍କେଟ ବୁଲିବାକୁ ଟିକେ। ଆଉ ଆରେ, କ'ଣ ନଉଛ ବା? ମିଳୁଛି ନା କଣ?
ହଁ, ଏଠି ଶସ୍ତା ମାନେ ଭାଇଙ୍କ ପାଖରେ ସକାଳୁ ବହୁତ ଭିଡ଼। ଆଜି ଭାଇଙ୍କର ସବୁ ସରିଗଲାଣି।
ହଁ, ଠିକ ଅଛି
ଯେ କିନ୍ତୁ ଆଜି ତ ରବିବାର, ଆଇଁଷ ପାଳି। ଘରେ ତ ସବୁ ଆଇଁଷ ଖାଇବେ, ପରିବା ନେଇ କ'ଣ କରିବି? ହେଲେ ପରିବା ରହି ରହି ନଷ୍ଟ ହେଇଯିବ। ଯିବା, ଗୋଟେ ଫୋନ୍ ନେଇକି ଆସିବା, ଚାଲ। ସାନ ଝିଅ ପାଇଁ ଫୋନ୍ଟା ଆସିଲା ଆଉ ସେ ଫୋନ୍ଟା ଦେଖିବ, ଭାରି ଖୁସି ହେଇଯିବ, ଦେଖିବ। ଆଉ ଜଗନ୍ନାଥ ମନ୍ଦିର ଦେଇକି ଆସିଲି ତ ପୁରା ଭିଡ଼ ଥିଲା। ଜଗନ୍ନାଥ ମନ୍ଦିର ଘର ପାଖରେ ଥାଇକି ବି ଦର୍ଶନ କରି ଯାଇ ହୁଏନି ଜଗନ୍ନାଥ।
ଜଗା ପାଖରେ ପୁରା ଭିଡ଼।
ଜୟ ଜଗନ୍ନାଥ। ଆଉ ପୁରା ଭିଡ଼ ଭାଇ। କେଉଁଠି ଭିଡ଼ ଥାଉ କି ନଥାଉ, ଜଗା ପାଖରେ ସବୁବେଳେ ଭିଡ଼। ତା ମହିମା ଏଭଳିଆ ଯେ କି ଯାଦୁଗର ସିଏ, ଯାଦୁ ଯାଦୁ କରିଦେଉଛି ସମସ୍ତେ। ଭାବିଥିଲି ଘରକୁ ଯିବି, ଫୋନ୍ ଆଣିନି ବୋଲି, କିନ୍ତୁ ସେ ଜାଣିଗଲା ମୁଁ ଆଣିଛି ବୋଲି ଫୋନ୍।
ଫୋନ୍ ଆଣିନି ଯା।
ସେଦିନ ରାତିରେ ଟିକେ ପୁରା ପୁରୀ ବୁଲିଲି, ସମୁଦ୍ର କୂଳ ବୁଲିଲି ଆଉ ପୁଅ ଝିଅର ମାଛ ଦୋକାନ ଦେଖିଲି।
ସକାଳୁ ବାହାରିଲି ଯିବା ପାଇଁ କଟକ, ବାହାରିଲି ଯିବା ପାଇଁ ସକାଳୁ। ଆଉ ଚାଲି ଚାଲି ପଳେଇବା, ସେଠୁ ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବା ଆଉ।
ଜଗନ୍ନାଥ ମନ୍ଦିର ପଟେ ଚାଲି ଚାଲି ଯାଉଥିଲି ବସ୍ ଷ୍ଟାଣ୍ଡ, ଦେଖିଲି ପୁରା ଶାନ୍ତ। ଭୋରୁ ଭୋରୁ ଗାଡ଼ିରେ ବସି ବାହାରିଲି ଆଉ।
ଏବେ ଆସିକି ପହଞ୍ଚିଲି କଟକ ବସ୍ ଷ୍ଟାଣ୍ଡରେ, ଆଉ ବାହାରିକି ଏଠୁ ଯିବି କଟକର ମୁଣ୍ଡୁଳିକୁ। 89 ବସ୍ ଅପେକ୍ଷା କରିଛି, ଏବେ ପର୍ଯ୍ୟନ୍ତ ଆସିନି ବସ୍। ବସ୍ ଆସିଲେ ବାହାରିକି ଯିବି ଆଉ।
ପୁରା 2 ଦିନର ଜର୍ଣ୍ଣି ସାରିକି ଆସିକି ପହଞ୍ଚିବା ଲାଗୁଛି। ବଡି ପୁରା ଥକା ଥକା ଲାଗୁଛି। ଯାଉଛି ଫ୍ରେଶ୍ ହେଇକି ରେଷ୍ଟ ନେବି ଟିକେ। ଆହୁରି ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଥମ୍ବନେଲ୍ ତିଆରି କରିବାର ଅଛି, ପୁଣି ପୋଷ୍ଟ କରିବାର ଅଛି। 2 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନି। ଚାଲ କରିବା ଭିଡ଼ିଓ ପୋଷ୍ଟ। ଆଶା କରୁ ସାଙ୍ଗମାନେ, ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।